ସାରଙ୍ଗଧର ଭୂୟାଁ ପ୍ରଚଣ୍ଡ ପ୍ରତିଭା, ଦୀପ୍ତ କବି, ଗାଳ୍ପିକ, ଲେଖକ ଓ ସର୍ବଗୁଣ ଅଧିକାରୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ଉଦ୍ଦେଶ୍ୟରେ। ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ ସିନା, କିନ୍ତୁ ତାର ସୁଗୁଣର ସୁବାସରେ ଚତୁର୍ଦିଗକୁ ମହକାଇ ଦେଇଥାଏ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଆଉରି ଗ୍ରାମ ପଞ୍ଚାୟତର ଗବଠିଆ ଗ୍ରାମରେ ତାଙ୍କର ଜନ୍ମ 1936 ମସିହାରେ। ପିତାଙ୍କ ନାମ ନିଧିରାମ ଭୂୟାଁ, ମାଙ୍କ ନାମ କୋଇଲି ଭୂୟାଁ। ବାଲ୍ୟକାଳରୁ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ, ସ୍ୱାଭିମାନୀ ମଧ୍ୟ ଥିଲେ। ତାଙ୍କର ଧୀଶକ୍ତି ପ୍ରଖର ଥିଲା। ଯାହା ପଢ଼ୁଥିଲେ ତାହାକୁ ମନେ ରଖୁଥିଲେ। ଛାତ୍ର ଜୀବନ ପରେ ଜଣେ ଶିକ୍ଷକ ଭାବେ ତାଙ୍କର ଚାକିରି ଜୀବନ ଆରମ୍ଭ ହେଲା। ଶିକ୍ଷକତାକୁ ବୃତ୍ତି ଭାବେ ଗ୍ରହଣ ନକରି ସେବା ଭାବରେ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେ ଯେପରି ଭଲ ପାଉଥିଲେ, ସେହିପରି ଶାସନ ମଧ୍ୟ କରୁଥିଲେ। ସେ ଜଣେ ଆଦର୍ଶ ନୀତିନିଷ୍ଠ ଶିକ୍ଷକ ଥିଲେ। ପ୍ରଥମରୁ ସେ ସର୍ବଗୁଣ ସମ୍ପନ୍ନ ଥିଲେ। ଜଣେ ନାଟ୍ୟକାର, ନାଟ୍ୟ ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଭାବେ ଗ୍ରାମ୍ୟ ନାଟ୍ୟ ଜଗତରେ ଚହଳ ସୃଷ୍ଟି କରିଥିଲେ। ବିପ୍ଳବୀ କବି ରବି ସିଂଙ୍କ ଭାବେ ଭାବଧାରାରେ ଉଦ୍ଭୂତ ହୋଇ ଶହ ଶହ ସଂଖ୍ୟାରେ ବିପ୍ଳବାତ୍ମକ କବିତା ଲେଖିଯାଇଛନ୍ତି। ସେ ସମାଜର ବିଭିନ୍ନ ଚିତ୍ରକୁ ନେଇ ଗଳ୍ପ, କବିତା, ଉପନ୍ୟାସ, ଭ୍ରମଣ କାହାଣୀ, ନାଟକ ସମାଜକୁ ଦାନ କରିଛନ୍ତି। ତାଙ୍କର ସାହିତ୍ୟ କୃତି ବଳିଷ୍ଠ। ସେହିପରି ଜଣେ ଚିତ୍ରକର ସ୍ଥାପିତ ଭାବରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ମୃଣ୍ମୟ ମୂର୍ତ୍ତି ନିର୍ମାଣରେ ସେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। କଲମରୁ କାଳି ସରିଯିବ, କିନ୍ତୁ ତାଙ୍କର ସୁଗୁଣ ବର୍ଣ୍ଣନା କଲେ ସରିବନି। ତାଙ୍କର 1992 ମସିହାରେ ଶିକ୍ଷକତାରୁ ଅବସର ହେଲା ପରେ ତାଙ୍କର ସାହିତ୍ୟ ସୃଷ୍ଟି ଚଳଚଞ୍ଚଳ ହୋଇଉଠିଥିଲା। ଜଣେ ସ୍ପଷ୍ଟବାଦୀ, ନିର୍ଭୀକ ମଣିଷ ଭାବରେ ନିଜର ଆଦର୍ଶରୁ କେବେ ବିଚ୍ୟୁତ ହୋଇପାରିନାହାନ୍ତି। ଏହିପରି ଜଣେ ସର୍ବଗୁଣ ସମ୍ପନ୍ନ ଯୁଗ ଜନ୍ମ ମଣିଷକୁ ଆଜକୁ 4 ବର୍ଷ ତଳେ 2018 ମସିହାରେ ସମାଜ ହରାଇଥିଲା। ହଜିଲା ପରେ ଖୋଜିଲା ପରେ ସେଇ ମଣିଷଟିକୁ ଖୋଜି ଚାଲିଛନ୍ତି, କିନ୍ତୁ ସେ ସ୍ଥାନ ପୂରଣ ଆଉ ହୋଇପାରିବ ନାହିଁ। କେବଳ ତାଙ୍କର ସୁଗୁଣର ବାସ୍ନା ଆଗାମୀ ପିଢ଼ିକୁ ଆଗେଇ ନେବ। Bureau report, news Odia.